ବର୍ଷ ଆରମ୍ଭରୁ ଘଟିଲା ଅଘଟଣ, ତା ପୁଣି ମାତା ବୈଷ୍ଣୋଦେବୀଙ୍କ ପୀଠରେ। ଘଟଣା ଯାହା ଘଟିଛି ଶୁଣିଲେ ମୁଣ୍ଡରେ ହାତ ଦେବେ। ଚାରିଆଡ଼େ ଆଜ୍ଞା କୋଭିଡ କଟକଣା ଚାଲିଥିବା ବେଳେ ଏପଟେ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ରେ ଦଳାଚକଟା ହୋଇ 12 ଜଣଙ୍କର ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ଅନେକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ପୋଲିସ ଓ ସୁରକ୍ଷା ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତକମାନଙ୍କ ପୋଷ୍ଟମର୍ଟମ କରାଯାଇଛି। କଟରା ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ମୋଟ ଆହତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦଳାଚକଟା ଘଟଣାରେ ମୃତକଙ୍କୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆହତଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ସେ। ଦୁର୍ଘଟଣା ନେଇ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ବୈଷ୍ଣୋଦେବୀ ପୀଠ ଦଳାଚକଟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଆଦେଶ ଦିଆଯାଇଥିବା କଥା ଜାମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି। ଏହାର ନେତୃତ୍ୱ ନେବେ ଗୃହ ବିଭାଗର ପ୍ରମୁଖ ସଚିବ। ଜମ୍ମୁ ଏଡିଜିପି ଏବଂ ଡିଭିଜନାଲ କମିଶନର ଏହି ତଦନ୍ତକାରୀ କମିଟିର ସଦସ୍ୟ ରହିବେ। ପରିସ୍ଥିତିର ସମୀକ୍ଷା କରିବା ନିମନ୍ତେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିହ୍ନା ମଧ୍ୟ କଟରା ଅଭିମୁଖେ ବାହାରିଛନ୍ତି। ଦଳାଚକଟା ପରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିବା ପରେ ପୁଣି ଆରମ୍ଭ ହୋଇଛି ବୈଷ୍ଣୋଦେବୀ ପୀଠରେ ଦର୍ଶନ ବ୍ୟବସ୍ଥା। ସୂଚନା ଥାଉ କି, ଗତକାଲି ରାତି ପ୍ରାୟ 2ଟା 45 ମିନିଟରେ ଦଳାଚକଟା ଘଟଣା ଘଟିଥିଲା। ସାମାନ୍ୟ ଯୁକ୍ତିତର୍କକୁ ନେଇ ଲୋକେ ପରସ୍ପରକୁ ଠେଲାପେଲା କରିବା ପରେ ଦଳାଚକଟା ଘଟିଥିଲା। ତ୍ରିକୁଟ ପର୍ବତ ଚୂଡ଼ାରେ ଥିବା ପୀଠର ଗର୍ଭଗୃହ ବାହାରେ ଥିବା 3 ନମ୍ବର ଫାଟକ ନିକଟରେ ଏହି ଦୁଃଖଦ ଘଟଣା ଘଟିଛି। ନବବର୍ଷର ପ୍ରଥମ ଦିନ ଅବସରରେ ମାତାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟକ ଭକ୍ତ ଏହି ଧର୍ମପୀଠରେ ସମବେତ ହୋଇଛନ୍ତି। ଏପଟେ ରିଆସି ଜିଲ୍ଲାରେ ସମୁଦ୍ର ପତନଠାରୁ 5200 ଫୁଟ ଉଚ୍ଚରେ ଅବସ୍ଥିତ ଏହି ଗୃହ ଧର୍ମପୀଠକୁ ପ୍ରତିବର୍ଷ ଏଠାକୁ ମୋଟାମୋଟି 1 ନିୟୁତ ଦର୍ଶନାର୍ଥୀ ଆସିଥାନ୍ତି। ସେହିପରି ଏହି ଅଘଟଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରବର୍ଗଙ୍କ ପାଇଁ ଉପଜିଲ୍ଲାପାଳ ଶ୍ରୀ ସିହ୍ନା ମଧ୍ୟ 10 ଲକ୍ଷ ଲେଖାଏଁ ଏବଂ ଆହତମାନଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ସହାୟତା ଘୋଷଣା କରିଛନ୍ତି। ଏହି ଘଟଣାରେ 12 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ଜଣାପଡ଼ିଛି ପାଖାପାଖି 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମାତା ବୈଷ୍ଣୋଦେବୀ ଭବନରେ ବିଶୃଙ୍ଖଳା ନ କରି ଧୀରସ୍ଥିର ହୋଇ ରହିବାକୁ ପୀଠର ମୁଖ୍ୟ ପୁରୋହିତ ଯାତ୍ରୀମାନଙ୍କୁ ନିବେଦନ କରିଛନ୍ତି। Bureau report, K News Odisha.